ଦୁଇ ହାତୀଦାନ୍ତ ଜବତ, ଚାରି ଅଟକ। ବାହାର ରାଜ୍ୟକୁ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦେଉଳି ରେଞ୍ଜ ଅଧୀନସ୍ଥ ଝର ପୋଖରିଆ ଥାନା ଅଧୀନସ୍ଥ ଭୁରସ୍ୱାଣୀ ନିକଟରେ ଜବତ ହୋଇଛି। ଦେଉଳି ବନ ବିଭାଗ ପକ୍ଷରୁ ଜବତ ହୋଇଥିବା ସୂଚନା ମିଳିଛି। ଗୋଟିଏ ହାତୀଦାନ୍ତର ଓଜନ 1 କିଲୋ, ଅନ୍ୟ ଗୋଟି 1 କିଲୋ 200 କେଜି ରହିଥିବା ସୂଚନା ରହିଛି। ବାଇକ୍ ଯୋଗେ ଜାମଶଳା ଗେଟ୍ ଆଡ଼ୁ ବମ୍ବି ଛକ ଅଭିମୁଖେ ଦୁଇ ବାଇକ୍ରେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଦେଉଳି ରେଞ୍ଜର ନିଜ ସାଥୀଙ୍କ ସହ ହଠାତ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ଦୁଇ ହାତୀଦାନ୍ତ ଜବତ ସହ ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଛି ବନ ବିଭାଗ। ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ବାହାର ରାଜ୍ୟ ଝାଡ଼ଖଣ୍ଡ ଓ ଅନ୍ୟ ଦୁଇ ଜଣ ରାସ ଗୋବିନ୍ଦପୁର ଅଞ୍ଚଳର ବୋଲି ବନ ବିଭାଗ ପକ୍ଷରୁ ଏସିଏଫ୍ ରବିନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।